ମୋକିମ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ଠାରେ ଯୁବ ସମାବେଶ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯୁବକମାନେ ଆସିଥିଲେ, କିନ୍ତୁ ନିମନ୍ତ୍ରିତ ଅତିଥିମାନେ ଆସିନଥିଲେ। ମୋକିମ ବାବୁ କହିଥିଲେ ଯେ ରାଜନୀତି କାରଣ ପାଇଁ ନିମନ୍ତ୍ରିତ ଅତିଥି ଆସିନଥିଲେ ବୋଲି। ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଆଲୋଚନା ହୋଇଥିଲା। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ନୂଆ ଆଞ୍ଚଳିକ ଦଳ କଥା, ଯାହା ମହମ୍ମଦ ମୋକିମ ସ୍ପଷ୍ଟ କରିଥିଲେ ଯେ ଦଳ ନିଶ୍ଚିତ ହେବ ଆଉ ତାହା ମାର୍ଚ୍ଚ ମାସରେ ଘୋଷଣା କରାଯିବ।
ପାଠ ପଢିବେ ନାହିଁ, ସେମାନେ ଜାଣିବେ ନାହିଁ, ସେମାନେ କିଛି ଜାଣିବେ ନାହିଁ। ନିର୍ଦ୍ଦେଶ ଆସିଛି ସ୍ୱଳ୍ପରେ ସାରିବା ପାଇଁ। ମୁଁ ଅଧିକ କଥା ଲମ୍ବେଇବି ନାହିଁ, ଅନ୍ୟ ବକ୍ତାମାନେ ଅଛନ୍ତି। ମୋର କେବଳ ଯୁବପିଢ଼ି ପାଖରେ ଏତିକି ନିବେଦନ ଯେ ଆମେ କେମିତି ଆମ ଦେଶକୁ ବଞ୍ଚେଇବା, ଆମ ସମ୍ବିଧାନକୁ ବଞ୍ଚେଇବା, ତା ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ।
ତା ହିସାବରେ 28 ବୟସ ହେଉଛି ଆଭରେଜ ଏଜ୍। ତା ମାନେ ଅଧାରୁ ଅଧିକ ପପୁଲେସନ 30 ବର୍ଷରୁ କମ୍ ଯୁବ।
ବାକି ରହିଲା ଦେଖିବାକୁ କି ଏହି ନୂଆ ଦଳରେ କେଉଁ କେଉଁ ପୁରୁଖା ନେତା ଯୋଗ ଦେଉଛନ୍ତି।
କେବେ ଅଟକାଇ ପାରେ ନାହିଁ, ତାହା ହିଁ ସ୍ୱାମୀ ବିବେକାନନ୍ଦ କହିଥିଲେ। ଏବଂ ସେ ମଧ୍ୟ ତାଙ୍କର ମଧ୍ୟ ବାର୍ତ୍ତା ଥିଲା କି ରାଜନୀତି ହେଉଛି ଏପରି ଏକ ପ୍ଲାଟଫର୍ମ ଯେଉଁଥିରେ କି ଅତି ଉନ୍ନତ ଧରଣର ଲୋକ ଆସିବା କଥା, ସେବା ମନୋବୃତ୍ତି ନେଇ ଲୋକଙ୍କୁ ସେବା କରିବା ପାଇଁ, ଲୋକଙ୍କ ପାଇଁ। ଏବଂ ସେଇ ଉଦ୍ଦେଶ୍ୟରେ ସମସ୍ତେ ଆମେ କାର୍ଯ୍ୟ କରିବା ଉଚିତ। ଏବଂ ଯେତେବେଳେ ଆପଣ କର୍ମ କରିବେ, ଆପଣଙ୍କ ନୀତି ଠିକ୍ ଥିବ, ଆପଣ ନିଶ୍ଚିତ ଥିବେ ନିଜର ଉଦ୍ୟମରେ, ନିଶ୍ଚିତ ରୂପେ ଏକ ପ୍ଲାଟଫର୍ମ ମିଳିବ ଏବଂ ସମସ୍ତ ପାଇଁ ଆପଣ କାମ କରିବେ।
ତାମାନେ ଦଳ ସାର୍ ହେଉଛି ପକ୍କା, ସେଥିପାଇଁ ଇଏ ତାର ମୂଳଦୁଆ।
ଦଳର କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ଯେତେବେଳେ ଦଳ ପାଇଁ ମୁଁ କହିଛି, ମାର୍ଚ୍ଚ ମାସ ଶେଷ ସପ୍ତାହରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ପାଇଁ ପ୍ରକ୍ରିୟା ଜାରି ରହିଛି, ସେଇଦିନ ମୁଁ ସେ ବିଷୟରେ କଥା ହେବି।
ସାର୍, ଏକ ଯୁବ ପ୍ରଧାନ ଦେଶ ଭାରତ, କିନ୍ତୁ ଯୁବକମାନଙ୍କୁ ପ୍ରାଧାନ୍ୟ ମିଳୁନି ବୋଲି ଆପଣ କହୁଛନ୍ତି।
ଯୁବକମାନେ ନିଜ ହକ୍ ପାଇଁ ଆଗକୁ ଆସିବା ଉଚିତ। ଯୁବକମାନଙ୍କର ଓଡ଼ିଶା ହେଉଛି ଆମର ଏବଂ ମୋ ଓଡ଼ିଶା ପାଇଁ ମୋର ଯେଉଁ ଦାୟିତ୍ୱ ଅଛି, ଇଏ ଭାବ ତାଙ୍କ ଭିତରେ ଜାଗୃତ ହେବାର ଅଛି। ତାଙ୍କ ଭିତରେ ଯେଉଁ ବହ୍ନି ଅଛି ତାକୁ ବାହାରକୁ ବାହାର କରିବାକୁ ପଡ଼ିବ। ଓଡ଼ିଶାରେ ବିପ୍ଳବ ଆଣିବାକୁ ପଡ଼ିବ, ଓଡ଼ିଶାର ପରିବର୍ତ୍ତନ କରିବାକୁ ପଡ଼ିବ, ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଷ୍ଟ୍ରରେ ଭାରତ ବର୍ଷରେ ନମ୍ବର 1 ପହଞ୍ଚାଇବାକୁ ହେବ, ତାର ଦାୟିତ୍ୱ ଯୁବକମାନେ।
ଆଜ୍ଞା, ଶେଷ ପ୍ରଶ୍ନ ସାର୍, ଆପଣଙ୍କର ଯୋଉ ଫଟୋ ଲାଗିଛି ମଞ୍ଚରେ, ବିଜେଡି ଅଛନ୍ତି, ବିଜେପି ଅଛନ୍ତି, କଂଗ୍ରେସର କିଛିଟା ଅଂଶ ଅଛନ୍ତି, ପୁରା ସବୁ ଦଳକୁ ନେଇକି ଆପଣ କରିଛନ୍ତି, କ'ଣ ଗୋଟେ ଛୁଙ୍କ ଦେବାକୁ ଚାହୁଁଛନ୍ତି?
କମ୍ୟୁନିଷ୍ଟ ନାହିଁ? ହଁ, ଅଛନ୍ତି ନା, ଅଛନ୍ତି କମ୍ୟୁନିଷ୍ଟ।
ଦେଖନ୍ତୁ, ଇଏ ଏକ ସାମାଜିକ ପ୍ଲାଟଫର୍ମ, ସେଥିରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ସମସ୍ତେ କନସେଣ୍ଟ ଦେଇଥିଲେ।
ଅଛନ୍ତି। ବୁମ୍ଟା ଟେକିକି
ଆପଣ ଯେଉଁପରି ଭାବରେ କାଲିଠୁ ବସଉଛନ୍ତି ଟିଭି ମିଡ଼ିଆରେ କି ଏକ ରାଜନୈତିକ ଦଳର ଫାଉଣ୍ଡେସନ ପଡ଼ୁଛି, ମୋତେ କାହିଁ ସନ୍ଦେହ ହେଲାଣି କି ଅନ୍ୟମାନେ ଏଥିରେ ଆସିବେ କି ନ ଆସିବେ। ତେଣୁ ଆମ କାର୍ଯ୍ୟକ୍ରମ ଯୁବକମାନଙ୍କୁ ନେଇକି ହେଉଛି, ସେ କାର୍ଯ୍ୟକ୍ରମରେ ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଆଗକୁ ବଢ଼ିବା।
ଓଡ଼ିଶାରେ ଗୋଟେ ସ୍ପେସ୍ ଅଛି, ସମ୍ଭାବନା ଅଛି ସାର୍, ଗୋଟେ ସ୍ପେସ୍ ଅଛି, ସମ୍ଭାବନା ଅଛି ଓଡ଼ିଶାରେ।
ମୁଁ ତ ଆଗରୁ କହିଛି ଆପଣଙ୍କୁ, ସମସ୍ତେ କହୁଛନ୍ତି ଆପଣଙ୍କୁ, ବଡ଼ ବଡ଼ ସମ୍ବାଦପତ୍ର ମଧ୍ୟ ସେ କଥା ଆପଣଙ୍କୁ କହିଛନ୍ତି ଯେ କୋଉଠି ନା କୋଉଠି ସର୍ଭେରେ ଗୋଟେ ସ୍ପେସ୍ ବାହାରୁଛି ଓଡ଼ିଶାରେ, ଆଉ ଗୋଟେ ୟାର ଦଳର ଆବଶ୍ୟକତା ଅଛି। ତା ପାଇଁ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ରୂପେ ଆଲୋଚନା କରିବା।
Okay, thank you.
Bureau report, Harshika media.